ଦିଅ। ତମେ ଯୋଉ ରେଟ୍ରେ ଇକୋ ବଜାଉଛ, ମୁଁ ଯଦି ଏଇଠି କହିବି ହ୍ୟାଲୋ, ମୋ ସ୍ତ୍ରୀ କହିବ ହଁ କଣ କଣ କଣ। ମୁଁ କଣ ସୁନ୍ଦରୀ ମେନକା? କୋଉ ଆଡୁ ଦେଖାଯାଉଛି ସୁନ୍ଦରୀ ମେନକା? ମୁଁ ହଉଛି ଯୋଉ ଖରା ଦିନେ ଯୋଉ ଆମ୍ବ ହୁଏ ଗ୍ରୀନ ଗ୍ରୀନ, ସେଇଟା ପାଚିଲେ କଣ ନାଲି ଆମ୍ବ। ନାଲି ଆମ୍ବଟା ହଉ। ରୋହିତ, ଚାପି ଦିଅ, ଚାପି ଦିଅ, ଭଲ ଚାପୁଛ। ମୁଁ ଶ୍ରୀ ଦୁର୍ଗା ଗଣନାଟ୍ୟ, ଦୁର୍ଗା ଶ୍ରୀ ଗଣନାଟ୍ୟକୁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଦର୍ଶକମାନଙ୍କୁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଯୋଉ ମାଟି ଯାଇଛି, ଇଏ ମୋ ମାଟି। ମଦନପୁର, ଦେଉଳିଆପାଟଣା, କାଇମାଟିଆ, ମେଣ୍ଢାଶାଳ, ଛତାବର, ଅରିସଲ ସବୁ ଆମେ ଗୋଟିଏ। କଣ ଇଆଡ଼େ ସିଆଡ଼େ କଥା ଭାବୁଛନ୍ତି? ଏ ହଁ, ମୁଁ ଦେଖାଯାଉଛି ତ ସମସ୍ତଙ୍କୁ? ଦେଖାଉଛି? ଏପଟକୁ ଦେଖାଉଛି? ଆଉ 3.5 ଏପଟକୁ, 3.5 ଫୁଟ ଏପଟକୁ, 8.5 ଫୁଟ, 8.5 ଫୁଟ ଏପଟକୁ ଦେଖାଉଛି? ଯୋଉଟା ଦେଖାଯାଉଛି ଟିକେ ହାତ ଟେକିଲ। ଏତିକି ଭାଇ, ଏକ୍ସଟ୍ରା ଲାଇଟ୍ କିଛି ଅଛି କି? ସେପଟକୁ ଦେଖି ପାରୁନା, ଏପଟକୁ ଏତିକି। କହ ଭାଇ, ଖାଲି ତମେ, ଖାଲି ତମେ। ସାନ ଦେଖାଯାଉଛି ତ? ତମେ ଆଗରେ ରହିଛ ନା? ଆରେ ଯୋଉମାନେ ଦେଖିପାରୁନ ତାଙ୍କ ପାଇଁ ଗୋଟେ ମାନେ ସରପ୍ରାଇଜ। ଦେଖିପାରିଲ? ଏବେ କୋଉ ଯାଏ ଦେଖାଯାଉଛି ଦେଖିବା। ଯାହା ତମ ଆଖିକି ମାନିବାକୁ ପଡିବ। ତମ ଆଖି ଖୋଲିକି ଯୋଉ ଡିସ୍କଭରି ଚ୍ୟାନେଲ ଯୋଉ କ୍ୟାମେରା ସେଇଠି ଲଗେଇଦେଲେ ହବ। ମୋ ବୋଉ ମତେ ରାତି ଅଧରେ ଜାଣିପାରୁନି। ଗୋଟେ ଥର ମତେ ପରିସ୍ରା ଲାଗିଲା, ସମସ୍ତଙ୍କୁ ଲାଗେ, ମତେ ବି ଗୋଟେ ଥର କଣ ସବୁବେଳେ ଲାଗେ, କିନ୍ତୁ ଗୋଟେ ଦିନ ରାତିରେ ମତେ ଲାଗିଲା। ଖରା ଦିନ, ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଖାଲି ଗାମୁଛା ପିନ୍ଧି ଶୋଇପଡ଼ିଥିଲି। ବାହାରକୁ ବାହାରିକି ଯାଇକି ପରିସ୍ରା କରୁଛି, ମୋ ବୋଉ ହଠାତ୍ ସେଇ ଟାଇମରେ ଉଠିଲା। ଭୂତ, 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 ଭୂତ। ମୁଁ କହିଲି, ବୋଉ, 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 ଆରେ ବୋଉ, ବୋଉ, ଭୂତ, ପୁଅ, ଭୂତ। ବାରିପଡ଼ା ଚକୁଳି କାଳିଆ ପୁଆ। ଏ ହିସାବରେ ମଉସା ନୁହଁ, ବଡବାପା ନହେଲେ ଜେଜ। ଜେଜା କମ୍ଫର୍ଟେବଲ ଜିନିଷଟା ପିନ୍ଧିଛନ୍ତି। ସିଏ ଗୋଟେ ପକେଇଛନ୍ତି କାନ୍ଧରେ, ଯୋଉ ଭାଇ କ୍ୟାମେରା ଧରିଛ, ଗାମୁଛା ଆଉ ଲୁଙ୍ଗି। ଲୁଙ୍ଗି ଏମିତି ଗୋଟେ କମ୍ଫର୍ଟେବଲ ଜିନିଷ। ଆଜିକା ଡେଟ୍ ସିନା ଚେଞ୍ଜ ହେଇଗଲା, ଆମେ ସବୁ ଏବେ ପ୍ୟାଣ୍ଟ ପିନ୍ଧୁଛେ, ଠିକ ନା ନାଇଁ? ୟା ପୂର୍ବରୁ କିନ୍ତୁ ଆମ ଜେଜ 14 ପୁରୁଷ ପଛକୁ ପଳାଅ, ସବୁ ଗାମୁଛା। ପୁରୁଣା ଫିଲ୍ମ ଦେଖିଥିବ, ଆରେ ବିଜୁ, ଆରେ ବିଜୁ, ଆରେ ଅଜୁ, ବିଜୁ, ମଙ୍ଗି, ମୋ ଦିଟି ପୁଅରେ କିଏ ପିନ୍ଧିଥିଲେ? ବିଜୟ ମହାନ୍ତି ସାର୍। କଣ ପିନ୍ଧିଥିଲେ ଫିଲ୍ମରେ? ଲୁଙ୍ଗି। ଏ ଯୁଗ ଚେଞ୍ଜ ହେଲା, ସବୁ ପ୍ୟାଣ୍ଟ। କିନ୍ତୁ ଲୁଙ୍ଗିର ଚାରିଟା ଫାଇଦା କଣ କହିବି? ଲୁଙ୍ଗି ଆଜ୍ଞା ପିନ୍ଧୁଛନ୍ତି, ଖରା ଦିନ ଆସିଲା, ଘରେ ଲାଇନ କଟିଯାଇଛି, ସୁଲୁ ସୁଲୁ ପବନ ବିଞ୍ଚି ଦବ, ଏ ଅରାକ ଯାକ ଝାଳ ସବୁ ମରିଯିବ। କୋଉଠି ଗୋଟେ ଯାଉଛ, ଝିଅ ଦେଖିବାକୁ ଯାଉଛ କି ପୁଅ ଘରକୁ ବାପା ଯାଉଛି, ହଠାତ୍ ବାଟରେ ଲାଗିଲା, କଣ ଲାଗିଲା? ଲୁଙ୍ଗି ପିନ୍ଧିଛ, ଗଲ ପଡ଼ିଆ କୋଉଠି ବସି ପଡ଼ିଲ, ପାଣି ବୋତଲ କିଣିକି ଆଣିକି କାମ ଚଳେଇଦବ। କମ୍ଫର୍ଟେବଲ ଜିନିଷ। ପ୍ୟାଣ୍ଟ ହେଇଥିଲେ ଅସୁବିଧା। କାହାଠୁ 5 50 ଧାର ନେଇଛ, ସିଏ ଆସୁଛି ଆଗରୁ, ତମେ ଯାଉଛ ଟିରି ରି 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 ରି, ତ ହଠାତ୍ ନଜର ପଡ଼ିଗଲା, କଣ କରିବି? ଲୁଙ୍ଗି ଟେକିଦିଅ। ତାରି ଆଗରେ ଆଗେ ଯିବେ, ଟୋଟାଲ ଜାଣିପାରିବ? ଜାଣିପାରିବ? ମୋ ବାପା ଆଗରେ ଯାଇକି ଲୁଙ୍ଗି ପିନ୍ଧିକି ହଲ ସେ ଜାଣିପାରିବ। ମୋ ବାପା ମୋର ରିଲ୍ସ ଭିଡ଼ିଓ ହଉଥିଲା, ସେଥିରେ ମୁଁ ଲୁଙ୍ଗି ପିନ୍ଧି ନାଚି, ଏ ଆମ ଘରୁ ସେୟାର ହେଇଛି, କିନ୍ତୁ କିଏ ମୋ ବାପା ଜାଣିପାରିଲେନି। ହଉ ଭାଇ, ପାନ I I I I. ଭାଇ ବୁଝୁଛ ତ କିଛି ନା ସବୁ ବାଉନ୍ସ ହେଇଯାଉଛି? ଭାଇ ତାଙ୍କର ଚଲେ କଣ କହୁଛି ଆଉ।
ଭାଇ ଯୋଉ ରେଟରେ ପାନ ଚୋବଉଛନ୍ତି, ଯଦି ବସ୍ତାଏ ଧାନ ତାଙ୍କ ପାଟିରେ ଦିଆହବ, ଟୋଟାଲ ଚାଉଳ ବାହାରିବ। କୁଣ୍ଡା ଏପଟେ, ଚାଉଳ ଏପଟେ, ବ୍ୟାଗରେ। ଆଚ୍ଛା, ଏଇ ଯୋଉ ଟୋକା ମାନେ, ଭେଣ୍ଡି ଟୋକା ସବୁ ମିଳିବ ଏତିକି ଏତିକି କାଇମାଟିଆ, ଦଳିଆପାଟଣା, ମଦନପୁର, ବଡ଼ରଙ୍ଗପୁର, ଛତାପୁର ବି ଆସିଥିବେ। କାଳେ ମୋ ବାପା ବି ସେଠି ବସିଥିବେ। କିଛି ଅବଶ୍ୟ ଅବିଶ୍ୱାସ ସମସ୍ତଙ୍କ ପାଇଁ, ମାନେ କେବଳ ଭେଣ୍ଡିଆ ଟୋକାମାନଙ୍କ ପାଇଁ ସବୁ, ନହେଲେ ଖରାପ ହେବେ ନା। ତାକୁ ବି ଗୋଟେ ଜିନିଷ ଆଣିଛି ନା। ତମେ ମେଣ୍ଢା ସକାଳୁ ଆଇଲା କାଳିଆ ଷଣ୍ଢ, ଆମ ପାଇଁ କିଛି ଆଣିବୁ? ଆଣିଛି ନା, ତମେ ଆଣିଛି। ଇଏ ସୁକା ଏ ନହେଲେ ଖରାପ ଭାବିବେ ନା, କହିବେ କାଳିଆ ଷଣ୍ଢ ଆଇଲା, ଆମ ପାଇଁ କିଛି ଆଣିଲାନି। କଣ ଆଣିଛି କେତେ ଗେସ୍ କରିବ? ହଁ, କଣ? ନାଇଁ, ତମ ପାଇଁ ଆଣିଛି, ତମ ପାଇଁ କଦଳୀଟା ଆଣିଛି। କଦଳୀ କଣ ହବ? କଣ ହବ କଦଳୀ? ପେଟ ଗରମ ହଉଛି, ଖରାଦିନେ ଗାଧଉନ ତମେ। ଟୋକାଟା ତମ ଗର୍ଲଫ୍ରେଣ୍ଡ କହୁଛି ଗାଧଉଛି, ଗାଧେଇନି ବୋଧେ। ତମେ ଗାଧଉନ ତ ପେଟ ଗରମ ହଉଛି, ପାଇଁ କଦଳୀ ଆଣିଛି। କଦଳୀ ଖାଅ, କଦଳୀ ଖାଅ, ବଦଳି ଯାଅ। ସାର୍, ଆପଣ ମୁଣ୍ଡରେ ବାଜିଲା। ମଉସା, ଟିକେ ଘୋଡ଼େଇ ଦିଅ, ସବୁ ଦେଖାଯାଉଛି।